କିନ୍ତୁ ଇଏ ଆଉ ମୁଖ୍ୟମନ୍ତ୍ରୀ ହିସାବରେ ନୁହନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଆସୁଛନ୍ତି। ଆପଣ ଦେଖୁଥିବେ, ଆଗ ସିଟ୍ରେ ବସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ, ନବୀନ ପଟ୍ଟନାୟକ ବର୍ତ୍ତମାନ ଗୃହ ଭିତରକୁ ପ୍ରବେଶ କରିବେ, ଗାଡ଼ିରେ ଆସୁଛନ୍ତି। କିନ୍ତୁ ଆଉ ଆଜି ଆମେ ଦେଖୁଛୁ ଯେ ସେଭଳି ଆଉ ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥାନ୍ତି, ତାଙ୍କର ଯୋଉ କାରକେଡ କଥା କୁହନ୍ତୁ ଆପଣ, ତେଣୁ ସେ ଯେତେବେଳେ ଆସିଥାନ୍ତି, ସେତେବେଳେ ଯେଉଁଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଥାଏ, ଆଜି ଆଉ ସେତେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନାହିଁ ଆମେ ଦେଖୁଛୁ। କିନ୍ତୁ ଯେହେତୁ ଦଳର ବିରୋଧୀ ଦଳ ନେତା ଏପର୍ଯ୍ୟନ୍ତ ବଛା ହେଇନାହାନ୍ତି, ହୁଏତ ବିରୋଧୀ ଦଳ ନେତା ସେ ହୋଇପାରନ୍ତି, ସେଥିପାଇଁ ଯେତିକି ଆବଶ୍ୟକ ସିକ୍ୟୁରିଟି ତାଙ୍କୁ ଯୋଗାଇ ଦିଆଯାଇଛି। ତେଣୁ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ନବୀନ ପଟ୍ଟନାୟକକୁ ପାଛୋଟି ନେବା ପାଇଁ ଆପଣ ଦେଖୁଥିବେ, ପ୍ରତାପ ଦେବ ଆସି ପହଞ୍ଚିଛନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ତା ସହିତ ଆଉ ଦଳର କିଛି ବିଧାୟକ ଯେଉଁମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ତାଙ୍କୁ ଗୃହ ଭିତରକୁ ନେବା ପାଇଁ। ଏବଂ ଗୃହ ଭିତରେ ଆଜି ଆମେ ଏକ ଏମିତି ଚିତ୍ର ଦେଖିବାକୁ ପାଇବୁ ଯେ ନବୀନ ପଟ୍ଟନାୟକ ଯିଏକି ବିଧାୟକ ଭାବରେ ଆଜି ଆସୁଛନ୍ତି, ସିଏ ବିରୋଧୀ ଆସନରେ ଆଜି ବସିବେ। କାରଣ ଖୁବ୍ କମ୍ ବିଧାୟକ, ଅର୍ଥାତ୍ ଯୋଉ 51 ଜଣ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ଭିତରୁ ହୁଏତ ସମସ୍ତେ ଆସି ନ ପାରନ୍ତି। ଆଜି ସେ ଭିତରେ ଯିବେ ଏବଂ ଭିତରେ ଯୋଉ ପ୍ରବେଶ କରୁଛନ୍ତି, ଇଏ ହେଉଛି ସେ ପବିତ୍ର ଗୃହକୁ ପ୍ରବେଶ କରିବା ବେଳର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ମୋ କ୍ୟାମେରା ପର୍ସନ ଯେ ସହଯୋଗୀ ଅଶୋକ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। ଆପଣ ଦେଖୁଥିବେ ଯେ ଯଦିଓ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି ଯେ ସିଏ ଆଜି ଗୃହ ଭିତରକୁ ପ୍ରବେଶ କରିବେ ଏବଂ ବିଧାୟକ ଭାବରେ ଆଜି ପବିତ୍ର ଗୃହରେ ଶପଥ ନେବେ। ଏ ଚିତ୍ର ଆମକୁ ଆଜି ଦେଖିବାକୁ ମିଳିବ ଯେ ନବୀନ ପଟ୍ଟନାୟକଙ୍କୁ, କାରଣ ବର୍ତ୍ତମାନ ନବୀନ ପଟ୍ଟନାୟକ ଯିଏକି ବିଜୁ ଜନତା ଦଳ ସୁପ୍ରିମୋ, ସେ ବର୍ତ୍ତମାନ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଆମେ ଦେଖିଲୁ ଯେ ସିଧାସଳଖ ଆସି ଯେ ଉତ୍ତରପଟ ଗେଟ୍ରେ ପହଞ୍ଚିବା ପରେ ଯୋଉପଟେ ମେମ୍ବର୍ସ ମାନେ ଭିତରକୁ ଏଣ୍ଟ୍ରି କରନ୍ତି, ସେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛନ୍ତି। ଏବଂ ତାପରେ ଭିତରେ ଠିକ୍ 11ଟା ବେଳେ ଆଉ ମାତ୍ର 3ରୁ 4 ମିନିଟ୍ ବାକି ରହିଲା, ତାପରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ କି ସେ ଶପଥ ଗ୍ରହଣ ମଧ୍ୟ କରିବେ। ଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ମୋ ସହଯୋଗୀ ଯିଏକି ଆପଣଙ୍କୁ ତମାମ ଚିତ୍ର ଦେଖାଉଥିଲେ। ସମସ୍ତଙ୍କ ଯୋଉ ଅପେକ୍ଷା ରହିଥିଲା, ବୋଧହୁଏ ସେ ଅପେକ୍ଷା, କାରଣ ଯେହେତୁ ବିଧାୟକ ଆସିଲେ ସମସ୍ତେ ଶପଥ ଗ୍ରହଣ ନେଇଥାନ୍ତି, କିନ୍ତୁ ଯେହେତୁ
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ବିଧାୟକମାନେ ଶପଥ ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।